ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ଶୁକ୍ରବାର 21ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 102ଟି ଆସନରେ ମତଦାନ ହୋଇଛି। ଏହି ପର୍ଯ୍ୟାୟର ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ସର୍ବାନନ୍ଦ ସୋନୋୱାଲ, ଭୂପେନ୍ଦ୍ର ଯାଦବ, ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ, ତେଲେଙ୍ଗାନାର ପୂର୍ବତନ ରାଜ୍ୟପାଳ ତାମିଲିସାଇ, କଂଗ୍ରେସର ଗୌରବ ଗୋଗୋଇ ଓ ଡିଏମ୍କେର କାନିମୋଝି। ଏହା ସହ ଅଛନ୍ତି ଭାଜପାର କେ ଆନ୍ନାମଲାଇ। ଲୋକସଭା ନିର୍ବାଚନ ସହ ଶୁକ୍ରବାର ଅରୁଣାଚଳ ପ୍ରଦେଶ ବିଧାନସଭାର 60 ଆସନ ଓ ସିକିମର 32 ବିଧାନସଭା ଆସନ ପାଇଁ ଏକା ସଙ୍ଗେ ମତଦାନ ଚାଲିଛି। ସକାଳ 7ଟାରେ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ 1.87 ଲକ୍ଷ ଭୋଟଦାନ କେନ୍ଦ୍ରରେ 18 ଲକ୍ଷ ପୋଲିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି। ମୋଟ 16.63 କୋଟି ଭୋଟର ଏହିସବୁ ବୁଥରେ ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ସେମାନଙ୍କ ମଧ୍ୟରୁ 8.4 କୋଟି ପୁରୁଷ ହୋଇଥିବା ବେଳେ 8.23 କୋଟି ମହିଳା ଭୋଟର ଓ 11,371 ତୃତୀୟ ଲିଙ୍ଗ। ଏହି ପର୍ଯ୍ୟାୟରେ 35.67 ଲକ୍ଷ ନୂଆ ଭୋଟର ମତଦାନ କରିବାକୁ ଥିବାବେଳେ 20ରୁ 29 ବର୍ଷ ବୟସର 3.51 କୋଟି ଯୁବ ଭୋଟର ରହିଛନ୍ତି। ଶୁକ୍ରବାର ତାମିଲନାଡୁର ସମସ୍ତ 39ଟି ଆସନରେ ମତଦାନ ହେବାକୁ ଥିବାବେଳେ ଉତ୍ତରାଖଣ୍ଡର 5, ଅରୁଣାଚଳ ପ୍ରଦେଶର 2, ମେଘାଳୟର 2, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର 1, ମିଜୋରାମର 1, ନାଗାଲାଣ୍ଡର 1, ପଣ୍ଡିଚେରୀର 1, ସିକିମର 1 ଓ ଲାକ୍ଷାଦ୍ୱୀପର 1 ଆସନରେ ଭୋଟ ଗ୍ରହଣ ହେବ। ଏହା ବ୍ୟତୀତ ରାଜସ୍ଥାନର 12 ଆସନ, ଉତ୍ତରପ୍ରଦେଶର 8, ମଧ୍ୟପ୍ରଦେଶର 6, ଆସାମର 5, ମହାରାଷ୍ଟ୍ରର 5, ବିହାରର 4, ମଣିପୁରର 2 ଏବଂ ତ୍ରିପୁରା, ଜାମ୍ମୁ କାଶ୍ମୀର, ଛତିଶଗଡ଼ର ଗୋଟିଏ ଲେଖାଏଁ ଆସନରେ ମତଦାନ କରାଯିବ। ଏହି ପର୍ଯ୍ୟାୟ ନିର୍ବାଚନ ଲାଗି ବୁଧବାର ସନ୍ଧ୍ୟାରେ ପ୍ରଚାର ଶେଷ ହୋଇଛି। ଛତିଶଗଡ଼ର ମାଓବାଦୀ ପ୍ରବଣ ବସ୍ତର ଆସନରେ ଶୁକ୍ରବାର ମତଦାନ ଥିବାରୁ ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 11 ଜଣ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିବା ବେଳେ ମତଦାନକୁ ବର୍ଜନ କରିବା ପାଇଁ ମାଓବାଦୀ ସଂଗଠନ ଆହ୍ୱାନ ଦେଇଥିବାରୁ ସୁରକ୍ଷା ବଳ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ଗତ 16 ତାରିଖରେ କଙ୍କେର ଜିଲ୍ଲାର ସୁରକ୍ଷା ବଳ ସହ ଏନକାଉଣ୍ଟରରେ ବରିଷ୍ଠ କ୍ୟାଡର ସମେତ 29 ମାଓବାଦୀ ନିହତ ହୋଇଥିବାରୁ ସେମାନଙ୍କ ପାଇଁ ବଡ଼ ଝଟକା ଲାଗିଛି। ମାଓବାଦୀ ପ୍ରବଣ ଇଲାକାରେ ସକାଳ 7ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମତଦାନ ହେବାକୁ ଥିବାବେଳେ ଅନ୍ୟ କେତେକ ସ୍ଥାନରେ ଅପରାହ୍ନ 5ଟା ପର୍ଯ୍ୟନ୍ତ ମତଦାନ ହେବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ମଧ୍ୟରୁ 450 ଜଣ କୋଟିପତି ଥିବା ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ରିପୋର୍ଟରୁ ଜଣାପଡ଼ିଛି, ଯାହାକି ମୋଟ ପ୍ରାର୍ଥୀ ସଂଖ୍ୟାର 28%।